କେନ୍ଦ୍ରାପଡ଼ା ଜିଲ୍ଲା ଗୁପ୍ତକ୍ଷେତ୍ର ସଖୀବଟ ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଭକ୍ତମାନେ ସମାଜ ଆଜି ବିଗିଡ଼ି ଯାଇଛି ବୋଲି କହିଥିଲେ। ସ୍ୱାର୍ଥ ଅର୍ଥରେ ବଶବର୍ତ୍ତୀ ହୋଇ ମଣିଷ ବୈକୁଣ୍ଠ ସମ୍ମାନ, ସ୍ନେହ, ଶ୍ରଦ୍ଧାରେ ବନ୍ଧ ଯୌଥ ପରିବାରକୁ ଭୁଲି ଯାଇଛି। ତେବେ ସକାରାତ୍ମକ ମନୋଭାବ ପୋଷଣ କରି ପ୍ରତ୍ୟେକ ମଣିଷ ସଂସ୍କାରକରଣ ଓ କରିନେଲେ ପୁଣି ଥରେ ଯୌଥ ପରିବାର ଗଢ଼ି ଉଠିବ ଓ ବସୁଧୈବ କୁଟୁମ୍ବ ତଥା ରାମରାଜ୍ୟ ସ୍ୱପ୍ନ ସାର୍ଥକ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଏକତା 2026ରେ ଯୌଥ ପରିବାର ସୁରକ୍ଷା ଉଦ୍ଦେଶ୍ୟରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମଞ୍ଚରେ ବଳଦେବଙ୍କ ବଳପଣ୍ଡା, କେଶବ ଚନ୍ଦ୍ର ପତି, ରମେଶ ଚନ୍ଦ୍ର ମହାନ୍ତି, ବିନୋଦ ମହାନ୍ତି, ନାଟ୍ୟକାର ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ତରୁଣ ତବଲା ବାଦକ ନିହାରକ ଏକଲବ୍ୟ ସମ୍ମାନ, ଗୌରାଙ୍ଗ ନାୟକଙ୍କୁ ପଲ୍ଲଶ୍ରୀ ପ୍ରତିଭା ସମ୍ମାନ ଓ 8 ଗୋଟି ଯୌଥ ପରିବାରକୁ ସମ୍ବର୍ଦ୍ଧନା କରାଯାଇଥିଲା। ଶିକ୍ଷକ ପ୍ରମୋଦ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଟ୍ରଷ୍ଟର ସଂସ୍କୃତି ଅଧିକାରୀ ସଞ୍ଜୀବ କୁମାର ତରାଇ ମଞ୍ଚ ପରିଚାଳନା କରିଥିବା ବେଳେ ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, କୋଷାଧ୍ୟକ୍ଷ ବିଭୁ ପ୍ରସାଦ ସାହୁ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରସାରଣ ମାଧ୍ୟମରେ ବିଭୁମଣ୍ଡଳର ସମସ୍ତ ପିତାମାତା, ଗୁରୁ, ପଣ୍ଡିତ, ଭଗବାନଙ୍କର ଆଶୀର୍ବାଦ ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରଭୁଙ୍କ ଶ୍ରୀଚରଣରେ ଶତ ଶତ ଦଣ୍ଡବତ। ଆଜି ଥିଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନୂଆ ଆଉ ପୁରୁଣା ନେଇକି ସଂସାରରେ ବଞ୍ଚି ରହୁ, କିପରି ଏକାଠି ରହୁ, ଯୌଥ ପରିବାର ମାନେ ଏକାଠି ରହୁ। ସତରେ କଣ ଏକାଠି ରହିଲେ ଆମକୁ ଭଲ ଲାଗେନି? କଣ ଆମେ ଏକାଠି ରହିବାର ଅର୍ଥ ହେଉଛି ଏଇଆ, ଆମକୁ ଯଦି କିଏ ବାର ପଚାରୁଛି, ଆମେ କହୁଛେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆମକୁ ଭଲ। କିନ୍ତୁ ଯୋଉଦିନ ଲୋକମାନେ, ଯୋଉଦିନ ସମସ୍ତେ କହିବେ ଆମ ପାଇଁ ସୋମବାର, ମଙ୍ଗଳବାର, ବୁଧବାର ନୁହେଁ, ପରିବାର ଭଲ। ପରିବାର ଅର୍ଥ ଯୌଥ ପରିବାର।
ଏ କାର୍ଯ୍ୟକ୍ରମଟା ଏ ବର୍ଷର ଥିଲା ଯେ ଯୌଥ ପରିବାର। ଆମ ଭାରତବର୍ଷ ପାରିବାରିକ ଜୀବନକୁ ନେଇକି ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାତ୍ର ଆଜି ତାହା ବିଲୁପ୍ତ ପ୍ରାୟ। ସମସ୍ତେ ନିଜ ସ୍ୱାର୍ଥରେ, ବ୍ୟକ୍ତି ସ୍ୱାର୍ଥରେ ମଗ୍ନ ହୋଇ ପାରିବାରିକ ଜୀବନକୁ ବିଶୃଙ୍ଖଳିତ କରିଛନ୍ତି। ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି ଏମାନଙ୍କ ସହିତ କୌଣସି ସମ୍ପର୍କ ନ ରଖି କେବଳ ପତି ପତ୍ନୀ ଆଉ ପିଲା ଭିତରେ ପରିବାର ସୀମିତ ରହିଛି। ଯୋଉଟା ଯୌଥ ପରିବାରରୁ ଯୋଉ ସୁଖଟା, ଯୋଉ ଆନନ୍ଦଟା ମିଳୁଥିଲା, ଯୋଉ ଶିକ୍ଷା ମିଳୁଥିଲା, ଛାତ୍ର ଛୋଟ ଛୁଆଟିଏ ତା ଜୀବନରେ ବଡ଼ ମଣିଷ ହେବା ପାଇଁ ଯୋଉ ପ୍ରକାର ଇଲମ ମିଳୁଥିଲା ଯୌଥ ପରିବାରରୁ, ତାହା ଏକାନ୍ନବର୍ତ୍ତୀ ପରିବାରରେ ମିଳୁଥିଲା, ତାହା ବର୍ତ୍ତମାନ ନାହିଁ। ସେ ବିଲୁପ୍ତ ପ୍ରାୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏ ଅଦମ୍ୟ ଉତ୍ସାହର ସହିତ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ ରଖୁଛି।
ସ୍ୱଚ୍ଛତା ପାଇଁ ଚକ୍ରଧର ବିଶ୍ୱାଳ ଓ ସ୍ୱେଚ୍ଛାସେବୀ ହିମାଂଶୁ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମ୍ପାଦକ ରାଜେଶ କୁମାର ବାରିକ ଧନ୍ୟବାଦ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।